Hello friends, good morning. ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ମୋ ଝିଅର ଗୁଡ୍ ମର୍ଣ୍ଣିଂ ହେଲା। ଉଠିକି ଏବେ ବ୍ରସ୍ କଲା।
ଖାଇସାରିଲିଣି।
ସ୍କୁଲ ଛୁଟି ହେଲା ମାନେ ସେ ଶୋଇକି ଉଠିବ 10ଟାରେ, ତାର ମର୍ଣ୍ଣିଂ।
ଶୋଇବି।
ତ ସିଏ ଏବେ ରହିବ, ଆମେ ମାଆଙ୍କର ମୋର ଯିବୁ। ଆଜି ହେଉଛି ଅଶୋକାଷ୍ଟମୀ, ଦୁର୍ଗାଙ୍କ ପାଖକୁ ଯିବୁ, କାହିଁକିନା ମା ଆମର ଉପବାସ କରିଛନ୍ତି। ତ ମୁଁ ତାଙ୍କୁ ନେଇକି ଯିବି। ଦେଖି ମୁଁ କେବେ ଦେଖିନି ସେଇଠି ଦୁର୍ଗା କେମିତି ହୁଅନ୍ତି, କାହିଁକିନା ମା ଆଉ ପୁଅ ପ୍ରାୟ ପଳାନ୍ତି। ପୁଅ ନାହିଁ, ତାର ହଷ୍ଟେଲକୁ ପଳେଇଲାଣି। ସେଥିପାଇଁ ଆଜି ମୁଁ ନେଇକି ଯିବି ମାଆଙ୍କୁ। ଚାଲନ୍ତୁ, ସେଠି କେମିତି କ'ଣ ସଜା ହେଇଛନ୍ତି ଦେଖେଇବି, ମା କେମିତି ହେଇଛନ୍ତି ଦେଖେଇବି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବେ। ତା ନନା ପଳେଇଲା ପରେ ବର୍ତ୍ତମାନ ଇଏ ଏଇଖିଣା ରାଜୁତି କରୁଛି। ହେଁ, ଏଇଖିଣା ସବୁଥିର ମାଲିକାଣୀ ଇଏ, ହଁ ନା? ହେଁ, ଯିବ କାହିଁ କାଟୁଛ? 10ଟା ବେଳେ ଶୋଇକି ଉଠିବ, ପାଠ ପଢ଼ିବନି, ଟିଭି ଦେଖିବ, IPL ଦେଖିବ ରାତିରେ। ତାର ହେଉଛି ଅଲଗା ପ୍ରକାର ଫଣ୍ଡା ଚାଲିଛି ଲାଇଫ୍ର। ହେଁ, କ'ଣ କହୁଛୁ? ଜମା ପାଠ ପ୍ରତି ଆଉ ଆଗ୍ରହ ନାହିଁ, ବୁଝିପାରିଲୁ? ସୁନୁ, ସୁନୁରୁ ଡଲା ଆମର ରେଡ଼ି ହେଇଯାଇଛି। ତୁ ଏକା ରହିବୁ? ରହିପାରିବୁ ନା ଡର ଲାଗିବ? ହେଁ, ଡର ଲାଗିବ କି?
କୋଉ କାରଣରୁ ଡର ଲାଗିବ?
ନା, ତତେ କାହିଁ ଡର ଲାଗିବ? ତତେ ତ ଯିଏ ଦେଖିବ ସିଏ ଡରିବ। କହିଲୁ ବାପା ମାମା, ସତ କନି?
क्यों?
ହେଁ?
क्यों?
ତ ଯଦି ଗୋଟେ ମାନେ ଅନନୋନ୍ ପର୍ସନ୍ ଆସିକି କହିବ, ବେଲ୍ ମାରିବ, କହିବ ଗେଟ୍ ଖୋଲ, ତ କ'ଣ କହିବୁ?
निकलो इधर से।
ହେଁ?
निकलो इधर से।
ସେ କହିବ ମୁଁ ତମର ଘରର ଗେଷ୍ଟ।
फिर भी निकलो इधर से।
ବାବାଙ୍କ ସାଙ୍ଗ କହିବେ।
फिर भी निकलो।
ହେଁ?
बाबा फोन।
ଯିବ ନା କୋଉଠି?
ସୁନମା, ମୁହଁ ମୋର ପୁରା ଲାଲ, ଦେଖି ଦେଖ, ମୁହଁ ପୁରା ଲାଲ। ଆସୁ ଆସୁ ଆମ ଘର ପାଖେ ଟିକେ ହନୁମାନ ମନ୍ଦିରକୁ ଚାଲିଗଲୁ ମାଙ୍କର ମୋର, କାହିଁକିନା ମଙ୍ଗଳବାର ବି ଥିଲା। ଦର୍ଶନ ଟିକେ କରିନେଲୁ। ଆମ ହନୁମାନ କେତେ ସୁନ୍ଦର ଲାଗୁଛନ୍ତି। ମୋ ମୁହଁ ପୁରା ଲାଲ ଦେଖ, ପୁରା ପୁରା କେମିତି ହେଇଛି ଦେଖ, ଦେଖ, ପୁରା ଲାଲ।
ତାରକ ମେହତା ଉଲ୍ଟା ଚଷମା ବନ୍ଦ କର।
କରିମିନି।
ଆଉ ତାରକ ମେହତା କା ଉଲ୍ଟା ଚଷମା, ତୋର ତ ସେଇ ଉଲ୍ଟା ଚଷମା, ତୋର ଜୀବନ ବନିଗଲାଣି ସେଇ ଉଲ୍ଟା ଚଷମା। ଖାଇମି ପିଇମି ଶୋଇମି, ତାର ବି ସେଇ ଉଲ୍ଟା ଚଷମା ହେଇଗଲାଣି ତିତିଲିର, ବୁଝିଲୁ? ଯେଉଁ ଗରମ ହେଉଛି ସାଙ୍ଗମାନେ, କ'ଣ ଆମେ ଖାଇବା? ମାଙ୍କର ଉପାସ, ଆମେ ଝିଅ, ମୁଁ, ତା ବାବା।
କ'ଣ ଖାଇ ଏଇ ସିଜନରେ ସମସ୍ତେ ଜାଣିଛନ୍ତି।
କ'ଣ ଖାଇବେନି?
ପଖାଳ ଡେଲି।
ଆମେ ଲାଇଟ୍ ଦଉନୁ, ଅନ୍ଧାର କରି। ହାଇ ଲାଇଟ୍ ସେଠି ଜଳୁଛି, ଆମେ ଖାଉଛୁ ଅନ୍ଧାରରେ। ମାନେ ସେ ଲାଇଟ୍ ପଡ଼ିଲା ବେଳକୁ ବି ଗରମ ଲାଗୁଛି, ନୁହଁ କି?
ଆଜି ଅତିରିକ୍ତ ଗରମ।
ଆମେ କ'ଣ କରୁଛୁ? ଦହି ପଖାଳ, କଦଳୀ ଆଳୁ ଭଜା, ଆଳୁ ବାଇଗଣ ଭର୍ତ୍ତା। ଆଳୁ ବାଇଗଣ ବଢ଼ିଆ ଟେଷ୍ଟ କରିକି ଖାଇବେ। ଆଳୁ ବାଇଗଣ ସିଝେଇ ଦେଇକି ତାପରେ ତାକୁ ପିଆଜ ରସୁଣ ଦେଇକି ବଘାରି ଦେବେ, ବଢ଼ିଆ ଟେଷ୍ଟ ଲାଗେ। ତା କରିକି ଖାଉଛୁ। କିନ୍ତୁ ଭାତ ନାହିଁ ଆମର, ଆମର ଖାଲି ଦହି ପାଣି ଧରିକି ବସିଛୁ। ଏତେ ଗରମ ଆଜି।
ବହୁତ ଗରମ।
ଆପଣଙ୍କ ଆଡ଼େ ହେଉଛି ନା ନାହିଁ? ସାରା ଓଡ଼ିଶା ତ ହେଉଛି। ଆଉ ମୁଁ କେମିତି ପ୍ରଶ୍ନ ପଚାରୁଛି ଦେଖନ୍ତୁ ମାମା, ମୁଁ କେମିତି ପ୍ରଶ୍ନ ପଚାରୁଛି।
କାହିଁକି ପଚାରୁଛ?
ମୂର୍ଖ ଭଳିଆ ନାଇଁ?
Why are you asking like this question?
ମୁଁ ଗୋଟେ ମୂର୍ଖ। I am not intelligent like you.
ସାରା ଓଡ଼ିଶା କ'ଣ, ସବୁଆଡ଼େ ତ ହଉଛି।
ମୋ ଝିଅ ମୋତେ କ୍ୱେଶ୍ଚନ୍ କରିଦେଉଛି। ବସିଛୁ ମା ଝିଅ ଖାଇବାକୁ। ତା ବାପା ଖାଇକି ପଳେଇଲେଣି। ପୁଅ ତ ମୋର ନାହିଁ, ହଷ୍ଟେଲ ପଳେଇଛି। ମୋ ପୁଅ ପାଇଁ ମୋର ବହୁତ ମନ ଦୁଃଖ। ଆଉ କ'ଣ, ମାଆଙ୍କର ପଣା କରିଦେଇଛି। ଦେଖ, ମାଆଙ୍କର ଆଜି ଅଶୋକାଷ୍ଟମୀ ବୋଲି ପଣା କରିକି ରଖିଛି। ମା ଖାଇସାରିଲେଣି, ଇଏ ରହିଲା। ଆମେ 4ଟା ବେଳକୁ ଉଠିନେ ପୁଣି ଝିଅର ମୋର ଖାଇବୁ। ତା ବାବା ତ ଦହି କ୍ଷୀର ପଡ଼ିଛି, ଖାଇବେନି, ଆମେ ତାକୁ ଖାଇବୁ। ଢାଙ୍କି ଢୁଙ୍କିକି ରଖିଦେଲି।